ଓଡ଼ିଶାର ତିନୋଟି ଜିଲ୍ଲାରେ ନିଯୁକ୍ତି ଓ ଜୀବିକା ସମସ୍ୟା ନେଇ ଆସିଛି ରିପୋର୍ଟ। ପ୍ରହାର ସଂଗଠନ ତାଙ୍କର ଗ୍ରାଉଣ୍ଡ କନେକ୍ଟ ଅଧ୍ୟୟନରେ ଦର୍ଶାଇଛନ୍ତି ଯେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ଆର୍ଥିକ ଅସମାନତା ଏଯାବତ୍ ଗଭୀର ଅବସ୍ଥାରେ ରହିଛି। ରିପୋର୍ଟ ଅନୁଯାୟୀ ଏହି ଅଞ୍ଚଳର ଅଧିକାଂଶ ପରିବାର କୃଷି ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସ୍ଥାୟୀ ଓ ଆନୁଷ୍ଠାନିକ ଚାକିରିର ଅଭାବରୁ ଯୁବକମାନେ ବାହାର ରାଜ୍ୟକୁ ପ୍ରବାସ କରିବାକୁ ବାଧ୍ୟ ହେଉଛନ୍ତି। କଳାହାଣ୍ଡିରେ ମୁଣ୍ଡପିଛା ଆୟ ପ୍ରାୟ 32,000 ଟଙ୍କା, ଯେଉଁଠାରେ ରାଜ୍ୟ ହାରାହାରି ପ୍ରାୟ 1,80,000 ଟଙ୍କା। ସଂଗଠନର ମତ ଅନୁସାରେ ବନ୍ଦ ପଡ଼ିଥିବା ବଡ଼ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଚାଲୁ କରାଇଲେ ହଜାର ହଜାର ଯୁବକଙ୍କ ପାଇଁ ଚାକିରି ସୃଷ୍ଟି ହୋଇପାରିବ। ସରକାର ଦ୍ରୁତ ପଦକ୍ଷେପ ନେବାକୁ ପ୍ରହାର ଆହ୍ୱାନ କରିଛି। ଓଡ଼ିଶାର ପଛୁଆ ଅଞ୍ଚଳର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ ବୋଲି ପ୍ରହାରର ସଭାପତି ଏବଂ ଜାତୀୟ ସଂଯୋଜକ ଶ୍ରୀ ଅଭୟରାଜ ମିଶ୍ର କହିଛନ୍ତି।
कॉन्फ्रेंस जो है, जो हम कालाहांडी एरिया में, बलांगीर एरिया में या साउथ वेस्ट और वेस्टर्न उड़ीसा के जो डिस्ट्रिक्ट्स हैं, ग्राम पंचायत है जो, उन पे हमारा ग्राउंड कनेक्ट प्रोग्राम चल रहा है, जहाँ पर हम लोगों से बात कर रहे हैं, उनको वॉइसेस जान रहे हैं। तो उसी वॉइसेस के माध्यम से वहाँ के लोग क्या चाहते हैं, वहाँ पे क्या इश्यूज़ हैं, इसको हाईलाइट करके गवर्नमेंट को रिकमेंडेशंस देने का उद्देश्य है। और जो वहाँ के लोगों से बात हुआ है, उसमें बेसिकली यही निकल कर आया है कि 80% लोग कृषि जैसे व्यवसायों पर आधारित है, 20% लोग एमएसएमईज़ के जो रोज़गार और लाइवलीहुड के ऑप्शंस होते हैं उस पर आधारित है, जो कि ना के बराबर है।
ଓଡ଼ିଶାର ତିନୋଟି ଜିଲ୍ଲାରେ ନିଯୁକ୍ତି ଓ ଜୀବିକା ସମସ୍ୟା ନେଇ ଆସିଛି ରିପୋର୍ଟ। ପ୍ରହାର ସଂଗଠନ ତାଙ୍କର ଗ୍ରାଉଣ୍ଡ କନେକ୍ଟ ଅଧ୍ୟୟନରେ ଦର୍ଶାଇଛନ୍ତି ଯେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ଆର୍ଥିକ ଅସମାନତା ଏଯାବତ୍ ଗଭୀର ଅବସ୍ଥାରେ ରହିଛି। ରିପୋର୍ଟ ଅନୁଯାୟୀ ଏହି ଅଞ୍ଚଳର ଅଧିକାଂଶ ପରିବାର କୃଷି ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସ୍ଥାୟୀ ଓ ଆନୁଷ୍ଠାନିକ ଚାକିରିର ଅଭାବରୁ ଯୁବକମାନେ ବାହାର ରାଜ୍ୟକୁ ପ୍ରବାସ କରିବାକୁ ବାଧ୍ୟ ହେଉଛନ୍ତି। କଳାହାଣ୍ଡିରେ ମୁଣ୍ଡପିଛା ଆୟ ପ୍ରାୟ 32,000 ଟଙ୍କା, ଯେଉଁଠାରେ ରାଜ୍ୟ ହାରାହାରି ପ୍ରାୟ 1,80,000 ଟଙ୍କା। ସଂଗଠନର ମତ ଅନୁସାରେ ବନ୍ଦ ପଡ଼ିଥିବା ବଡ଼ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଚାଲୁ କରାଇଲେ ହଜାର ହଜାର ଯୁବକଙ୍କ ପାଇଁ ଚାକିରି ସୃଷ୍ଟି ହୋଇପାରିବ। ସରକାର ଦ୍ରୁତ ପଦକ୍ଷେପ ନେବାକୁ ପ୍ରହାର ଆହ୍ୱାନ କରିଛି। ଓଡ଼ିଶାର ପଛୁଆ ଅଞ୍ଚଳର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେବା ଆବଶ୍ୟକ ବୋଲି ପ୍ରହାରର ସଭାପତି ଏବଂ ଜାତୀୟ ସଂଯୋଜକ ଶ୍ରୀ ଅଭୟରାଜ ମିଶ୍ର କହିଛନ୍ତି।
कॉन्फ्रेंस जो है, जो हम कालाहांडी एरिया में, बलांगीर एरिया में या साउथ वेस्ट और वेस्टर्न उड़ीसा के जो डिस्ट्रिक्ट्स हैं, ग्राम पंचायत है जो, उन पे हमारा ग्राउंड कनेक्ट प्रोग्राम चल रहा है, जहाँ पर हम लोगों से बात कर रहे हैं, उनको वॉइसेस जान रहे हैं। तो उसी वॉइसेस के माध्यम से वहाँ के लोग क्या चाहते हैं, वहाँ पे क्या इश्यूज़ हैं, इसको हाईलाइट करके गवर्नमेंट को रिकमेंडेशंस देने का उद्देश्य है। और जो वहाँ के लोगों से बात हुआ है, उसमें बेसिकली यही निकल कर आया है कि 80% लोग कृषि जैसे व्यवसायों पर आधारित है, 20% लोग एमएसएमईज़ के जो रोज़गार और लाइवलीहुड के ऑप्शंस होते हैं उस पर आधारित है, जो कि ना के बराबर है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।